ଦେଖିଲେ ଏଇ ଯୋଉ ଅସୁର ମାନଙ୍କ ମୁହଁ, ନାକ, କାନ ଆଉ କିଛି ନାହିଁ। ଇଏ କେମିତି ଖାଇଛନ୍ତି? ଭାତ ତରକାରୀ ସବୁ ଗୋଳେଇକି ଉପରକୁ ବଲ କରିକି ଫିଙ୍ଗିବେ, ଆଁ କରିକି ଖାଇବେ, କାରଣ ହାତ ତ ବେଣ୍ଡ ହବାର ନାହିଁ। ହେଲେ ଏମିତି ଗୋଳେଇବେ, ଉପରକୁ ଫିଙ୍ଗି। ସେଥିପାଇଁ ଯୋଉ ମନୁଷ୍ୟମାନେ ଶାସ୍ତ୍ର ଅନୁସାରେ ଜୀବନ ନିର୍ବାହ କରନ୍ତି, ସେମାନେ ଦେବତା ଭଳି ବଞ୍ଚନ୍ତି। ଆଉ ଯୋଉମାନେ ଶାସ୍ତ୍ରକୁ ଅଧ୍ୟୟନ କରନ୍ତି ନାହିଁ, ସେମାନେ ପଶୁ ଭଳିଆ ଜୀବନ ନିର୍ବାହ କରନ୍ତି। ଥରେ ଦେବତା ଏବଂ ଅସୁର ମାନଙ୍କ ଭିତରେ ଗୋଟେ କଳହ ଲାଗିଲା। ଭଗବାନ ବିଷ୍ଣୁ ସବୁବେଳେ ଦେବତା ମାନଙ୍କୁ ସୁରକ୍ଷା ଦିଅନ୍ତି। ଅସୁର ମାନେ ଆସିକି କମ୍ପ୍ଲେନ କଲେ ଭଗବାନଙ୍କୁ, କହିଲେ ପ୍ରଭୁ ତମେ ଏପଟ ସେପଟ କାମ କରୁଛ। କାହାକୁ କହିଲେ? ଭଗବାନଙ୍କୁ। ଅସୁର ମାନେ କହିଲେ ପ୍ରଭୁ ତମେ ଏପଟ ସେପଟ କାମ କରୁଛ, ଦେବତା ମାନଙ୍କୁ ସପକ୍ଷ ନଉଛ, ଆମ ଗୁହାରି ତମେ ଶୁଣୁନ। ଭଗବାନ କହିଲେ ଆରେ ବାପା, ମୁଁ ସମସ୍ତଙ୍କ ପାଇଁ ସମାନ, ଯିଏ ଯେମିତି ମତେ ଡାକିବ ମୁଁ ତାକୁ ସେମିତି ପୁରସ୍କାର କରିବି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତଥୈବ ଭଜାମ୍ୟହಂ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ହେଲେ ଭଗବାନ ଅସୁର ମାନଙ୍କୁ ବୁଝିବା ପାଇଁ ଗୋଟେ ଭୋଜି କଲେ। କୋଉଠି? ବୈକୁଣ୍ଠପୁରରେ ଗୋଟେ ଭୋଜି ତିଆରି କଲେ। ଅସୁର ଆଉ ଦେବତା ମାନଙ୍କୁ ଡାକିଲେ, କହିଲେ ତମେ ମାନେ ସବୁ ଆସ, ତମକୁ ଗୋଟେ ଫିଷ୍ଟ ପ୍ରୋଗ୍ରାମ ଦିଆଯିବ। ହେଲେ ମାନେ ଗଲେ ସବୁ ଅସୁର ଦେବତା ମାନେ ଯାଇକି ବୈକୁଣ୍ଠରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ଦିଟା ଅଲଗା ଅଲଗା ଜାଗା ରଖିଥିଲେ, ଯେମିତି ଲେଡିଜ ଡିପାର୍ଟମେଣ୍ଟ, ଜେଣ୍ଟସ ଡିପାର୍ଟମେଣ୍ଟ ଆମେ ରଖୁଛେ ଭୋଜି ଖାଇବା ପାଇଁ ଆମର ଯୋଉ କଣ ଅଷ୍ଟପ୍ରହରୀ ସମୟରେ, ସେମିତି ଗୋଟେ ଅସୁର ଡିପାର୍ଟମେଣ୍ଟ ଆଉ ଗୋଟେ ଦେବତା ମାନଙ୍କ ପାଇଁ। ହେଲେ ଅସୁର ମାନେ ଗୋଟେ ଜାଗାରେ ପଶିଲେ, ଦେବତା ମାନେ ପଶିଲେ। ବଢିଆ ଡାଇନିଂ ଟେବୁଲ ସବୁ ପଡିଛି, ଲମ୍ବା ଲମ୍ବା ଚେୟାର ବେଞ୍ଚ, ଖଲି ବଢା ହେଇଛି, ସବୁ ରେଡି ରାଡ ହେଇକି ପରସା ହେଇକି ଥୁଆ ହେଇଛି। କିନ୍ତୁ କଣ କଲେ ନା ସବୁ ଭଗବାନ ବିଷ୍ଣୁଙ୍କର ସବୁ ତାଙ୍କର ଯୋଉ ପାର୍ଷଦ ମାନେ ଥିଲେ, ବିଷ୍ଣୁଦୂତ ମାନେ, ଏତିକି ବଡ ବଡ ଲମ୍ବା ଠେଙ୍ଗା ସବୁ ରଖିଥିଲେ, 5 ଫୁଟିଆ ଲମ୍ବା ଠେଙ୍ଗା, ବାଡେଇବା ପାଇଁ ନୁହଁ। ଦେଖନ୍ତୁ ବଢିଆ କଥା, ଭଗବାନ କଣ କଲେ ନା ଅସୁର ଆଉ ଦେବତା ମାନଙ୍କୁ ହାତକୁ ଲମ୍ବେଇକି ସବୁ ବାନ୍ଧିଦେଲେ। ଏଇନା ହାତ ଲମ୍ବା ରଖା ହେଲା, ପଛ ପଟରୁ ତାକୁ ବାନ୍ଧି ଦିଆଗଲା, ମାନେ ହାତ ବେଣ୍ଡ ହବାର ନାହିଁ, ପୁରା ଷ୍ଟ୍ରେଟ ରହିବ। ଅସୁର ମାନଙ୍କୁ ବାନ୍ଧା ହେଲା, ଦେବତା ମାନଙ୍କୁ ବାନ୍ଧା ହେଲା। କିଏ ବାନ୍ଧିଲେ? ବିଷ୍ଣୁଦୂତ ମାନେ। ଖାଦ୍ୟ ପରସା ହେଇକି ଥୁଆ ହେଇଛି, ଡାଇନିଂ ଟେବୁଲ ରେଡି, ହରି ବୋଲ, ଖାଲି ଭୋଜନ କରିବା ଦରକାର। ଦେବତା ମାନେ ଗୋଟେ ଗୁହାଳେ, ଅସୁର ମାନେ ଗୋଟେ ଗୁହାଳେ ପଶିଲେ। ବର୍ତ୍ତମାନ ଖାଇବା ଆରମ୍ଭ ହେଲା। ଯିଏ ଯାହାର ଖାଇ ପିଇକି ଯେତେବେଳେ ସବୁ ବାହାରିକି ଆସିଲେ, ଦେଖିଲେ ଏଇ ଯୋଉ ଅସୁର ମାନଙ୍କ ମୁହଁ, ନାକ, କାନ ଆଉ କିଛି ନାହିଁ। ଇଏ କେମିତି ଖାଇଛନ୍ତି? ଭାତ ତରକାରୀ ସବୁ ଗୋଳେଇକି ଉପରକୁ ବଲ କରିକି ଫିଙ୍ଗିବେ, ଆଁ କରିକି ଖାଇବେ, କାରଣ ହାତ ତ ବେଣ୍ଡ ହବାର ନାହିଁ। ହେଲେ ଏମିତି ଗୋଳେଇବେ, ଉପରକୁ ଫିଙ୍ଗିବେ, ଆଁ କରିବେ, କଣ ହବ ଅବସ୍ଥା ଆପଣ ମାନେ ଜାଣିଥିବେ, ଯାହା ଦୁର୍ଦ୍ଦଶା ହେଇଥିବ। ଅସୁର ମାନେ ଯେତେବେଳେ ଆସିଲେ ତାଙ୍କ ଦେହ ସାରା ସବୁ ଖାଦ୍ୟ ପଡିଛି, ଅଧା ଅଧା ଖାଇଛନ୍ତି। କିନ୍ତୁ ଦେବତା ମାନେ ଆସିଲେ ତାଙ୍କ ଦେହରେ ଟୋପାଟେ ବି ଲାଗିନି, ଚିକଣ କିନି ଖାଇକି ପେଟରୁ ହେଉଡି ମାରିକି ଆସୁଛନ୍ତି। ବିଷ୍ଣୁ ବର୍ତ୍ତମାନ ବାହାରେ ଠିଆ ହେଇଥିଲେ। ଦେବତା ଅସୁର ମାନଙ୍କୁ କହିଲେ ଜାଣିପାରିଲ ଏବେ? ଆରେ ଅସୁର ମାନେ ତୁମେ ଜାଣିଲେ ତ, ତୁମ ହାତ ବି ବନ୍ଧା ହେଇଛି, ସେମାନଙ୍କ ହାତ ବି ବନ୍ଧା ହେଇଛି। ସେମାନେ ପେଟେ ପେଟେ ଖାଇକି ଆସିଲେ, ତାଙ୍କ ଦେହରେ ଲାଗିବାର ନାହିଁ। ତୁମେ ମାନେ ଅଧା ଖାଇନ, ପେଟ ପୁରିନି, କିନ୍ତୁ ଅବସ୍ଥା ଖରାପ। ଆଉ କହୁଛ କଣ ନା ବିଷ୍ଣୁ ଆମକୁ କଳ୍ପନା କଲେ। କଣ ମୁଁ କଳ୍ପନା କଲି? ଦି ଜଣ ଯାକର ହାତକୁ ମୁଁ ବାନ୍ଧିଥିଲି, କେମିତି ଖାଇଲେ ଚିନ୍ତା କରିପାରୁଛନ୍ତି ଆପଣ ମାନେ? କେମିତି ଦେବତା ମାନେ କେମିତି ଖାଇଲେ? ବଲ ଫୋପାଡ଼ିଲେ ନା କଣ? ଆରେ ଜଣେ ଆଉ ଜଣକୁ ଖୁଆଇଲା, ଆଉ ଜଣେ ଆଉ ଜଣକୁ ଖୁଆଇଲା, ଆଉ କଣ? ମୁଁ ତମକୁ ଖୁଆଇବି, ତମେ ମତେ ଖୁଆଇବ, କିଛି ଅସୁବିଧା ହବ କି? ମୋ ହାତଟା ସିନା ମୋ ହାତ ପାଟିକି ଆସିବନି, କିନ୍ତୁ ତମ ପାଟିକି ଯିବ ତ। ମୁଁ ଗୋଳେଇକି ତମକୁ ଖୁଆଇଲି, ତମେ ଗୋଳେଇକି ମତେ ଖୁଆଇଲ, କାମ ସରିଲା। କିନ୍ତୁ ଅସୁର ମାନେ ସେତିକି ଜାଣିପାରିଲେନି, ମୋ ଥାଳି ମୁଁ ଖାଇବି, ତୋ ଥାଳି ତୁ ଖା। ଆମ ଦୁର୍ଦ୍ଦଶା ବର୍ତ୍ତମାନ ଏଇଆ। ଆରେ ଭାଇ, ଆମ ପାଖରେ କାହା ପାଖରେ ଅଭାବ ନାହିଁ ଖାଇବା ପିଇବା, କିନ୍ତୁ ଆମେ ଏଠି ବସୁଛେ, ଏଇଟା ମୋ ଗାଡି ତ ସେଇଟା ତୋ ଗାଡି, ସଇଲା ସେଇଠି। ଆଉ ଚକେ ଚକେ ସମ୍ପତ୍ତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଲୋକ କେସ୍ ବାସ କରୁଛନ୍ତି, ଭାଇ ଭାଇ ଭିତରେ ଝଗଡା। ହରି ବୋଲ। ସାଇକେଲରେ ଯାଉଥିବ, ଯଦି ଗାଡିଟା ଲାଗିଗଲା ବୋଲେ କିଏ ବେ ତୁ, ଓହ୍ଲା ସେଇଠି ଓହ୍ଲା, କାହିଁ ଗାଡିଟା ଲଗେଇଦେଲୁ, ଚୁଛାରେ ପଡିକି ନାକ ଛିଡିଯିବ, କାହାକୁ କହିବାକୁ ନଥିବ। ବୁଝିପାରୁଛନ୍ତି ମୋ କହିବା କଥା? ସେଥିପାଇଁ ଏ ଯୋଉ ଭାଇଚାରା ନାହିଁ ଆମ ମାନଙ୍କ ଭିତରେ, ଅନ୍ୟ ପ୍ରତି ସହୃଦୟ ନାହିଁ, ଏଇଟା ହଉଛି ଅସୁର ଗୁଣ। ଅସୁର ସେଇମାନେ ଯୋଉମାନେ ଅନ୍ୟମାନଙ୍କୁ ଜୀବନରେ ଗ୍ରହଣ କରନ୍ତି ନାହିଁ, ଏମିତିକି ନିଜ ଭାଇ କି ନୁହଁ କି ନିଜ ସ୍ତ୍ରୀ କି ମଧ୍ୟ ନୁହଁ, ସେମାନେ ହଉଛନ୍ତି ଅସୁର। ଭଗବାନ ବୁଝେଇଦେଲେ, କହିଲେ ପିଲେରେ ଏଇ ଗୁଣଟା ତମ ମାନଙ୍କ ପାଖରେ ନାହିଁ, ସେଥିପାଇଁ ତୁମେ ମାନେ ସବୁବେଳେ କଷ୍ଟ ପାଉଛ ଏବଂ ଦେବତା ମାନେ ଜିତି ଯାଉଛନ୍ତି। ଏ ଗୁଣ ଆମକୁ କିଏ ଦବ? ଗୀତା ଭାଗବତ ଦବ।